ଆଦର୍ଶ ମହିଳା ସରପଞ୍ଚଙ୍କୁ ହରାଇ ଝୁରୁଛି ସଂପୁର ଗାଁ। ସ୍ୱର୍ଗତ ସରପଞ୍ଚଙ୍କ ପରିବାରଙ୍କୁ ଭେଟିଲେ ସାଂସଦ ଓ ବିଧାୟକ। ଆଦର୍ଶ ମହିଳା ସରପଞ୍ଚଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ସଂପୁର ଗ୍ରାମ। ସ୍ତବ୍ଧ ହୋଇଯାଇଛି ପିପିଲି ବ୍ଲକଠାରୁ ଆରମ୍ଭ କରି ସଂପୁର ପଞ୍ଚାୟତ ପର୍ଯ୍ୟନ୍ତ। ଏମିତି ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ମହିଳା ସରପଞ୍ଚ ଥିଲେ ଝରଣା ବରାଳ। ତାଙ୍କ ଆବର୍ତ୍ତନ ମାନରେ ଝୁରୁଛି ସଂପୁର ଗାଁ ମାଟି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ମାତ୍ର 46 ବର୍ଷ ବୟସରେ ଲୋକପ୍ରିୟ ମହିଳା ସରପଞ୍ଚ ଭାବରେ ପରିଚିତ ଥିବା ଝରଣା ବରାଳଙ୍କ ହଠାତ୍ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ ମାର୍ଚ୍ଚ 25 ତାରିଖ ଦିନ ତାଙ୍କର ସାଧାରଣ ଜ୍ୱର ହୋଇଥିବାରୁ ସେ ଅଟୋରିକ୍ସାରେ ନିକଟସ୍ଥ ମଙ୍ଗଳପୁର ମେଡିକାଲକୁ ଯାଉଥିଲେ। ହଠାତ୍ ଏକ ଅଜଣା ଗାଡ଼ି ତାଙ୍କ ଅଟୋରିକ୍ସାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଝରଣାଙ୍କ ବ୍ରେନ୍ ହ୍ୟାମରେଜ୍ ହୋଇଯିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ସଞ୍ଜୀବ କୁମାର ବରାଳ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ମେଡିକାଲରେ ଦୀର୍ଘ 15 ଦିନ ଚିକିତ୍ସା ପରେ ଗତ 11 ତାରିଖରେ ରାତି 3ଟାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ନେଇ ପିପିଲି ପୋଲିସ ତଦନ୍ତ ଜାରି ରଖିଛି। ଝରଣାଙ୍କ ମୃତ୍ୟୁ ଖବର ଶୁଣି ଗ୍ରାମବାସୀମାନେ ଗଭୀର ମର୍ମାହତ ହୋଇଥିବା ବେଳେ ତାଙ୍କ ପାର୍ଥିବ ଶରୀରକୁ ଗ୍ରାମ ପରିକ୍ରମା କରାଇ ଝରଣା ବରାଳ ଅମର ରହେ ସ୍ଲୋଗାନ ଦେଇଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କୁ ଶେଷ ଦର୍ଶନ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଓ ଶତାଧିକ ଜନପ୍ରତିନିଧିମାନେ ତାଙ୍କ ଶେଷ ଦର୍ଶନ ସହ ଶୋକସନ୍ତପ୍ତ ପରିବାରଙ୍କୁ ଭେଟି ସମବେଦନା ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ଆଜି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଝରଣାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଗତ 2022 ମସିହା ପଞ୍ଚାୟତ ନିର୍ବାଚନରେ ଜଣେ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇ ଗ୍ରାମରେ ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାକୁ ଘୋର ବିରୋଧ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହା ସହ ଅନେକ ଲୋକାଭିମୁଖୀ କାର୍ଯ୍ୟ କରି ସମସ୍ତଙ୍କ ଅତିପ୍ରିୟ ହୋଇଥିଲେ ଝରଣା। ମିଷ୍ଟାଭାଷୀ, ସ୍ନେହାଳୁ, ପରୋପକାରୀ ବ୍ୟକ୍ତିତ୍ୱ ଭାବେ ସର୍ବଦା ବେଶ୍ ପରିଚିତ ଥିଲେ। ତାଙ୍କ ଏଭଳି ମୃତ୍ୟୁକୁ ନେଇ ଏକମାତ୍ର ଝିଅଙ୍କ ସହ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମର ସଦାଶିବ ଖଟୋଇ, ରାଜକିଶୋର ଜେନାଙ୍କ ସହ ପୁରା ଗ୍ରାମବାସୀମାନେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ସମ୍ପୁରର ସରପଞ୍ଚ ଝରଣା ମ୍ୟାଡ଼ାମ, ଝରଣା ଅପା ଯାହାକୁ ଆମେ କହୁ, ଭାରି ସ୍ନେହୀ ମହିଳା ଜଣେ, ସମସ୍ତଙ୍କୁ ଭଲ ପାଇବା, ଅଞ୍ଚଳର କାମ ଭଲକିନି କରିବା। ତାଙ୍କର ନିଧନ ଘଟିଛି। ସେ ଭର୍ତ୍ତି ଥିଲେ ଭୁବନେଶ୍ୱରରେ। ତାଙ୍କର ଗୋଟେ ଗାଡ଼ି ମାଡ଼ ମଧ୍ୟ ହେଇଥିଲା, ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା। ତାପରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ତାଙ୍କର ନିଧନ ହେଲା। ମାନନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ସମ୍ପୂର୍ଣ୍ଣ ଭାବେ ସହଯୋଗରେ ଥିଲେ। ଆଜି ତାଙ୍କ ସାଙ୍ଗରେ ଆମେ ଆସିଛୁ, ତାଙ୍କ ବାସଗୃହକୁ ଆସିଛୁ ନିଜର ସମ୍ବେଦନା ବ୍ୟକ୍ତ କରିବା ପାଇଁ ଏବଂ ତାଙ୍କର ପରିବାରଜନଙ୍କ ସାଙ୍ଗରେ ଛିଡ଼ା ହେଇ ତାଙ୍କର ଦୁଃଖ କେମିତି କମ୍ ହେବ ତାହା ପାଇଁ ଚିନ୍ତା କରିବା ପାଇଁ। ମହାପ୍ରଭୁଙ୍କର ଶ୍ରୀଚରଣରେ ଆମର ନିବେଦନ ରହିବ କି ପରିବାରକୁ ସମ୍ବଳ ଦିଅନ୍ତୁ।
ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଆମର ସୋମପୁର ସରପଞ୍ଚ ଭଉଣୀ ଝରଣା ଅପାଙ୍କର ଯେଉଁ ନିଧନ ହେଇଛି। ଆମ ପଞ୍ଚାୟତରେ ଜଣେ ସ୍ନେହୀ ମହିଳା, ଯିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ପୋତି ପକାଉଥିଲେ ଏବଂ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଥିଲେ, ତାଙ୍କର ନିଧନ ପାଇଁ ଆଜି ଆମ ପାଖରେ ଆମର ସାଂସଦ ମହୋଦୟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ଘରକୁ ଆସିଥିଲୁ। ତାଙ୍କ ପରିବାରକୁ ସମବେଦନା ଜଣାଇଲେ ମାନ୍ୟବର ସାଂସଦ ମହୋଦୟ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଏ ଦୁଃଖଦ ସମୟରେ ତାଙ୍କ ପରିବାର କିଭଳି ଭାବରେ ଆଗକୁ ବଢ଼ନ୍ତୁ, ଏହା ପ୍ରଭୁ ଜଗନ୍ନାଥ।
କିନ୍ତୁ ଏଭଳି ଏକ ସରପଞ୍ଚ ଥିଲେ ସଂପୁର ଗ୍ରାମ ପଞ୍ଚାୟତରେ। ସମସ୍ତଙ୍କୁ ପଚାରିଯିବେ, ଯେଉଁଭଳିଆ ସମସ୍ତେ କାନ୍ଦି ଆଜି କାନ୍ଦୁଛନ୍ତି। ତେଣୁକରି ତାଙ୍କର ଯେଉଁଭଳିଆ ମାନେ କାର୍ଯ୍ୟକଳାପ, ସଦାବେଳେ ଲୋକଙ୍କ ସେବାରେ ରହିଥିଲେ। ସବୁ ମାନେ ଯେତେବେଳେ ଯିଏ ଦେଖିବ ଦୁଃଖୀ ରଙ୍କିଙ୍କ ସେବାରେ ରହିଲେ। ସଦାବେଳେ ଘରୁ ବାହାରିକି ଯିବେ କାମ କରିବା ପାଇଁ, ପଞ୍ଚାୟତ ଯିବେ, ବିଭିନ୍ନ ୱାର୍ଡ଼କୁ ଯିବେ, ବିଭିନ୍ନ ସମସ୍ତ ଲୋକଙ୍କ ପାଖରେ ମିଶିବେ। କାହାର କ'ଣ ଅସୁବିଧା, ଭଲ ମନ୍ଦ, ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି। ଯିଏ ଯେତେବେଳେ ଆସିଛି, ଯେଉଁ ମୁହୂର୍ତ୍ତରେ 5 ଟଙ୍କା 3 ଟଙ୍କା ମାଗିଛି, ସେମାନେ ସାହାଯ୍ୟ କରୁଛନ୍ତି। ଏଭଳିଆ ଏକ ବ୍ୟକ୍ତିତ୍ୱ ସଂପୁର ପଞ୍ଚାୟତ ଆଜି ହରେଇ ମ୍ରିୟମାଣ ହୋଇପଡ଼ିଛି।
ଆଦର୍ଶ ସରପଞ୍ଚ ଭଳି ପରିଚିତ ଥିଲେ ପୁରା ପିପିଲି ବ୍ଲକରେ।
ଆଜ୍ଞା, ପିପିଲି ଅଲ୍ ଓଡ଼ିଶାରେ ଆଜ୍ଞା 3 ନମ୍ବର ସ୍ଥାନରେ ଥିଲୁ। ଆମେ ଚେଷ୍ଟା କରୁଥିଲୁ ଆଉ କିଛି ଦିନ ଭିତରେ 1 ନମ୍ବର ସ୍ଥାନକୁ ଆସିବା ପାଇଁ। ଏ ଭଗବାନଙ୍କର ଏ ବିଧିର ବିଧାନ ଏମିତି କରିଛି।
ସାର୍, ଦେଖନ୍ତୁ, ଶୁଣିବାକୁ ମିଳିଛି ସଂପୁର ପଞ୍ଚାୟତରେ ବାଲ୍ୟ ବିବାହ ପ୍ରଥାକୁ ପ୍ରଥମ ମହିଳା ବିରୋଧ କରିଥିଲେ। ଏ ଜିନିଷ ମଧ୍ୟ ଆପଣ ଜାଣିଛନ୍ତି, କ'ଣ କହିବେ?
ଆଜ୍ଞା, ପ୍ରଥମ ଯେତେବେଳେ ଆମେ ଆସିଲୁ 2022 ମସିହା, 2022 ଏପ୍ରିଲ ମାସରେ, ପ୍ରଥମେ ବାଲ୍ୟ ବିବାହ ଆମେ ବନ୍ଦ କରିବାକୁ ସରପଞ୍ଚ ମ୍ୟାଡ଼ାମ୍ ନିଜେ ହିଁ ଯାଇଥିଲେ ସେଠି, ବନ୍ଦ କରିକି ବସିକି ନିଜେ ବନ୍ଦ କରିକି ଆସିଥିଲେ।
ପଞ୍ଚାୟତ ପାଇଁ ସେ କ'ଣ ଭଲ ପାଇବା ଦେଇଛନ୍ତି, ଯେଉଁଟା ଆପଣମାନେ ଆସୁଛନ୍ତି ଦେଖିପାରୁଥିବେ। ଏ ଜନସମୁଦ୍ର, ଏ ଗଛଲତା କାନ୍ଦିବା, ଏଥିରୁ ସବୁ ଆପଣମାନେ ଜାଣିପାରୁଥିବେ ଯେଉଁଟା ସରପଞ୍ଚ କେତେ ସ୍ନେହୀ, କେତେ ଭଲ ପାଇବା ଦେଉଥିଲେ ପଞ୍ଚାୟତବାସୀଙ୍କୁ, ଆଉ କିପରି ରୂପେ ପଞ୍ଚାୟତକୁ ସୁଚାରୁ ରୂପେ ଚଳାଉଥିଲେ, ସେଇଟା ଆପଣମାନେ ହିଁ ଦେଖିକି ଜାଣିପାରୁଥିବେ।
ଆଗାମୀ ଦିନରେ ଏ ସରପଞ୍ଚକୁ ହରାଇଲା ପରେ ଆପଣମାନେ କେତେ ମନ ଭିତରେ କଷ୍ଟ ହୋଇଛି ସାର୍?
ଏମିତି କଷ୍ଟ ମାନେ ଆମେ କେବେ ଜୀବନରେ ଭାବିନଥିଲୁ ଯେ ଏମିତି ଗୋଟେ ଲୋକ ଆମକୁ ଛାଡ଼ିକି ଚାଲିଯିବେ, ଏଭଳିଆ ସରପଞ୍ଚ ଗୋଟେ ଆମକୁ ଛାଡ଼ି ଚାଲିଯିବେ ବୋଲି। କିନ୍ତୁ ବହୁତ ଅଫସୋସ ରହିଗଲା, ତାଙ୍କ ବହୁତ ଅଧା ଅଧୁରା କାମ ରହିଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ହେଇପାରେ ନାହିଁ, ବାକି ରହିଯାଇଛି ଏଇ କାମ ଗୁଡ଼ାକ।
ସଂପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଜଣେ ମହିଷୀ ମହିଳା ଆଜି ଆମ ପାଖରେ ନାହାନ୍ତି। ଦୀର୍ଘ ଦିନର ଶାରୀରିକ ଅକ୍ଷମତାର ଯୁଦ୍ଧରେ ସେ ଆଜି ହାରିଯାଇଛନ୍ତି। ଆଜି ସଂପୁର ଗ୍ରାମ ପଞ୍ଚାୟତକୁ ଛାଡ଼ି ଚାଲିଯାଇଛନ୍ତି, ସାରା ଦୁନିଆକୁ ଛାଡ଼ି ଚାଲିଯାଇଛନ୍ତି। ଆଜି ସଂପୁର ଗ୍ରାମ ପଞ୍ଚାୟତର ଗଛଲତା, ପାଣି, ପବନ ସମସ୍ତେ ଝୁରୁଛନ୍ତି, କାନ୍ଦୁଛନ୍ତି। ତାଙ୍କର ଅମର ଆତ୍ମାକୁ କେମିତି ସଦ୍ଗତି ମିଳିବ, ତାଙ୍କ ପରିବାର, ତାଙ୍କ ସ୍ୱାମୀ, ତାଙ୍କ ଝିଅ, ତାଙ୍କ ପରିବାର କେମିତି ଭଗବାନଙ୍କ ଆଶୀର୍ବାଦ ମିଳିବ, ଶକ୍ତି ମିଳିବ, ଧୈର୍ଯ୍ୟ ମିଳିବ ଏବଂ ମନୋବଳ ମିଳିବ। ସେଭଳି ଜଣେ ମହିଷୀ ମହିଳା ସଦାବେଳେ ଚାହାନ୍ତି ପଞ୍ଚାୟତରେ ରହିବା ପାଇଁ, ସମସ୍ତେ ମିଶିବା ପାଇଁ, ଲୋକମାନଙ୍କ ସହିତ ରହିବା ପାଇଁ, କାର୍ଯ୍ୟକଳାପ, ଶାନ୍ତି ଶୃଙ୍ଖଳା, ନ୍ୟାୟ ପ୍ରତ୍ୟେକ ଦିଗରେ। ପିପିଲି ବ୍ଲକରେ ସେ ଥିଲେ 1 ନମ୍ବର ସରପଞ୍ଚ। ଥାନା ହେଉ, କୋର୍ଟ ହେଉ, କଚେରୀ ହେଉ, ବ୍ଲକ, ତହସିଲ, ମେଡ଼ିକାଲ ସବୁ ଜାଗାରେ। ଏମିତିକି ଏକୁଟିଆ ଯେତେବେଳେ ସ୍ୱାମୀ କୌଣସି କାରଣରୁ ବ୍ୟସ୍ତ ଥିବେ, ସେ ଏକୁଟିଆ ଯାଇ ରୋଗୀଙ୍କ ପାଖରେ ମେଡ଼ିକାଲରେ ପହଞ୍ଚନ୍ତି। କିମ୍ସ ହେଉ, ଏମ୍ସ ହେଉ, ହାଇଟେକ୍ ହେଉ, ଯେକୌଣସି ଜାଗାରେ ଏକୁଟିଆ ଯାଇ ପହଞ୍ଚିଯାଆନ୍ତି। ଯେକୌଣସି କର୍ମୀ ଯେକୌଣସି ସମୟରେ ଆସି ତା ପାଖରେ ଠିଆ ହେଇଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି। ସଦାବେଳେ ସେ ବୁଝାନ୍ତି କେହି ଅଧୈର୍ଯ୍ୟ ହେବନି, ଯେକୌଣସି ସମସ୍ୟା ଆସୁ ତାକୁ ହସ ହସରେ ଆମେ ପାଳନ କରିବା। ସମସ୍ତଙ୍କ ମନୋବଳ ବଢ଼ାନ୍ତି। ପ୍ରତ୍ୟେକ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମକର୍ତ୍ତା ଠାରୁ ସମସ୍ତ ପାଖରେ ସେ ଥିଲେ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ପେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।